ଖୋଜୁଥିଲା କ୍ରାଇମବ୍ରାଞ୍ଚ, ଧରା ପଡିଗଲେ ଦୁଇଛାତ୍ରୀ। କହିଲେ, ଆମ ଆଖି ଆଗରେ ଜଳିଗଲେ ସୌମ୍ୟା ଦିଦି। ଆମେ ଭାବିଥିଲୁ ଦେହରେ ପାଣି ଢାଳୁଛନ୍ତି, ହେଲେ ଚାହୁଁ ଚାହୁଁ ସବୁ ସରିଗଲା। କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ କଥା କହିଲେ ଏହି ଦୁଇ ଜଣ ଛାତ୍ରୀ। ଏମାନଙ୍କ ଭିତରୁ ଜଣେ କଲେଜ ୟୁନିଫର୍ମ ପିନ୍ଧିଥିବା ବେଳେ ଅନ୍ୟ ଜଣେ ପିନ୍ଧିଥିଲା ସାଧା ଡ୍ରେସ୍। ପୂର୍ବରୁ ଏହି ଦୁଇ ଛାତ୍ରୀଙ୍କୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଏ ଦୁଇ ଜଣ ଯୁବତୀ କିଏ? କଲେଜ କ୍ୟାମ୍ପସରେ ଏମାନଙ୍କର କାମ କ'ଣ? ଏ ଦୁଇ ଜଣ ଏଫ୍ଏମ୍ କଲେଜ ଛାତ୍ରୀ ନା ବାହାର ଯୁବତୀ? ହେଲେ ଏବେ ଏହି ଦୁଇ ଛାତ୍ରୀ କୋର୍ଟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଦୀର୍ଘ 3 ଘଣ୍ଟା ଧରି ସେମାନଙ୍କ ମତ ରଖିଥିବା ବେଳେ କାନ୍ଦି ପକାଇଥିଲେ। କଲେଜରେ ସେହି ଅଘଟଣ ଘଟିଥିବା ବେଳେ ଦୁଇ ଜଣ ଯାକ ହଠାତ୍ ଡରି ଯାଇଥିଲେ। ଆଉ ନିଜ ଆଖି ଆଗରେ ଯେତେବେଳେ ସୌମ୍ୟାଶ୍ରୀ ହୁ ହୁ ହୋଇ ଜଳି ଯାଇଥିଲେ, ଏ ଦୁହେଁ କିଛି ବି କରିପାରିନଥିଲେ। ସେମାନେ ଦେଇଥିବା ବୟାନ ଅନୁଯାୟୀ ମାଜିଷ୍ଟ୍ରେଟଙ୍କୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସାମ୍ନାକୁ ଆସିଛି ଅନେକ ଗୁମର କଥା, ଯେଉଁ ତଥ୍ୟକୁ ନେଇ ଅସଲି ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରିବ ବୋଲି କୁହାଯାଉଛି। କାରଣ ଏହି ଦୁଇ ଛାତ୍ରୀ ସୌମ୍ୟାଶ୍ରୀ ଜଳୁଥିବା ବେଳର ସବୁ ଦୃଶ୍ୟକୁ ନିଜ ଆଖିରେ ଦେଖିଛନ୍ତି। କେମିତି ଓ କେଉଁଭଳି ଭାବେ ସୌମ୍ୟାଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳିଲେ ଓ ନିଜ ଦେହରେ ନିଆଁ ଲଗାଇଥିଲେ, ଆଉ ଟିକେ ସାହାଯ୍ୟ ପାଇଁ କଲେଜ ପ୍ରିନ୍ସିପାଲ ପାଖକୁ ଯିବାବେଳେ ତାଙ୍କୁ ସେଠାରୁ କିଭଳି ତଡ଼ି ଦେଇଥିଲେ, ପ୍ରିନ୍ସିପାଲଙ୍କ ପାଖକୁ ଯିବାବେଳେ ତାଙ୍କୁ କିଭଳି ସେଠାରୁ ତଡ଼ି ଦେଇଥିଲେ କଲେଜ ପିଅନ, ସେ କଥା କହିଛନ୍ତି ଏହି ଦୁଇ ଛାତ୍ରୀ। ସିସିଟିଭିରେ କଏଦ ହୋଇଥିବା ଫୁଟେଜରେ ଯେତେବେଳେ ସୌମ୍ୟାଶ୍ରୀ ଜଳୁଥିଲେ, ଠିକ୍ ସେତିକି ବେଳେ ଏହି ଦୁଇ ଝିଅ ସବୁ ଘଟଣା ଦେଖୁଛନ୍ତି। ଆଉ ଯେତେବେଳେ ହୁତୁ ହୁତୁ ହୋଇ ନିଆଁ ଜଳିଲା, ସେମାନେ ସେଠାରେ ଭୟରୁ ଦୂରେଇ ଯାଇଥିଲେ। ନା ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଆଗକୁ ଆସିଲେ, ନା ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ଏଣୁ ଏହି ଦୁଇ ଝିଅ ସେଦିନର ସବୁ କିଛି ଘଟଣା ବିଷୟରେ ଜାଣିଛନ୍ତି। କେତେବେଳେ ପ୍ରିନ୍ସିପାଲଙ୍କ ଚ୍ୟାମ୍ବର ଭିତରୁ ଆସିଲେ ଆଉ କିଭଳି ନିଜ ଦେହରେ ନିଆଁ ଲଗାଇଲେ, ଠିକ୍ ସେମିତି ସୌମ୍ୟାଶ୍ରୀ ଜଳୁଥିବା ବେଳେ କିଏ ତାଙ୍କ ପଛରେ ଛିଡ଼ା ହୋଇ ଭିଡ଼ିଓ ସୁଟିଂ କରୁଥିଲା, ସେ ସମସ୍ତ ବିଷୟ ଜାଣିଛନ୍ତି ଏହି ଦୁଇ ଛାତ୍ରୀ। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ଏହି ଘଟଣାରେ ପାଖାପାଖି 40 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ଜେଲରେ ବି ପ୍ରିନ୍ସିପାଲ ଦିଲ୍ଲୀପ ଓ ଏଚ୍ଓଡି ସମୀର ସାହୁଙ୍କୁ ସାମ୍ନାସାମ୍ନି ଜେରା କରିଥିବା କୁହାଯାଉଛି। ଏସବୁ ଭିତରେ ଆଇସିସିର ତଦନ୍ତ ରିପୋର୍ଟ ହୋଇଛି ସାଂଘାତିକ ଖୁଲାସା। ତେବେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ଯଦି କେହି ସମ୍ପୂର୍ଣ୍ଣ ଭାବେ ନିଜ ଆଖିରେ ଦେଖିଛନ୍ତି, ତେବେ ଏ ହେଉଛନ୍ତି ସେହି ଦୁଇ ଝିଅ। ଏ ଦୁହେଁ କେବଳ ଜାଣିଥିବେ ସେଦିନ କଲେଜ କ୍ୟାମ୍ପସରେ ସୌମ୍ୟାଶ୍ରୀ କାହିଁକି ଏଭଳି ଭୟଙ୍କର ନିଷ୍ପତ୍ତି ନେଲେ। କାରଣ ଆଇସିସି ତଦନ୍ତ ରିପୋର୍ଟରେ ଏଚ୍ଓଡି ସମୀର ସାହୁଙ୍କୁ କ୍ଲିନଚିଟ୍ ମିଳିଥିବା ବେଳେ ଓଲଟି ପୀଡ଼ିତା ସୌମ୍ୟାଶ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସୌମ୍ୟାଶ୍ରୀଙ୍କୁ ଏଚ୍ଓଡି ସମୀର ସାହୁ ଫେଭର ମାଗୁଛନ୍ତି ବୋଲି ଯେଉଁ ଅଭିଯୋଗ କରିଥିଲେ, ତାକୁ ଆଇସିସି ତଦନ୍ତ ରିପୋର୍ଟରେ ସମ୍ପୂର୍ଣ୍ଣ ଖାରଜ କରାଯାଇଛି। କାରଣ ଏହା କୌଣସି ପ୍ରକାରରେ ସତ ସାବ୍ୟସ୍ତ ହୋଇପାରି ନାହିଁ। ହେଲେ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ଦୁଇ ଝିଅଙ୍କ ପାଖରେ ପହଞ୍ଚିଛି, ତଦନ୍ତ ଆହୁରି ସହଜ ହୋଇଯିବ ବୋଲି କୁହାଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ସୌମ୍ୟାଶ୍ରୀଙ୍କ ଆତ୍ମା ଉଚିତ ନ୍ୟାୟ ପାଇବ, ନା ତାକୁ ବିଭିନ୍ନ ନିର୍ଯାତନା ଦେଇଥିବା ଏବଂ ଯାହା ପାଇଁ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ, ସେ ଭିନ୍ନ ଭିନ୍ନ ଆଳ ଦେଖାଇ ଖସିଯିବାରେ ସମର୍ଥ ହେବେ ବୋଲି ଭାବୁଛନ୍ତି? ସେ ନେଇ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।